ମହାରାଜ ରହୁଗଣ ଜଡ଼ଭରତଙ୍କୁ ପଚାରୁଛନ୍ତି, ଆପଣ କିଏ, ଆପଣଙ୍କର ପରିଚୟ କ'ଣ? ତ କୃପା କରି ମୋତେ କହିବା ହୁଅନ୍ତୁ, ମୁଁ ଆପଣଙ୍କ ଚରଣରେ ସମର୍ପିତ। କେ ତୁମ୍ଭେ କହ ସ୍ୱାମୀ ମୋରେ, କରୁଣା କର ଏ କିଙ୍କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୁପତ ହୋଇ ଭ୍ରମୁଥା, ବ୍ରାହ୍ମଣ ରୂପ ତୁମ୍ଭେ ବହ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କେ ତୁମ୍ଭେ କହ ସ୍ୱାମୀ ମୋରେ, କରୁଣା କର ଏ କିଙ୍କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୁପତ ହୋଇ ଭ୍ରମୁଥା, ବ୍ରାହ୍ମଣ ରୂପ ତୁମ୍ଭେ ବହ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କିଏ ବା ଅବଧୂତ ବର, କେମନ୍ତେ ମିଳିଲ ଏଠାର?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କାହିଁ ତୁମ୍ଭର ନିଜ ସ୍ଥାନ, କେମନ୍ତେ ବହିଲ ବିମାନ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଅତ୍ୟନ୍ତ ବିନମ୍ରତାର ସହକାରେ ମହାରାଜ ରହୁଗଣ ଜଡ଼ଭରତଙ୍କ ଚରଣ ତଳେ ପଡ଼ି ପଚାରୁଛନ୍ତି, ହେ ସ୍ୱାମୀ, କୃପା କରି ମୋତେ କହିବା ହୁଅନ୍ତୁ, ଆପଣଙ୍କର ନାଁଟି କ'ଣ? ଆପଣ କାହାର ପୁତ୍ର? ଆପଣ କେଉଁଠି ଆସିଛନ୍ତି? ଆପଣ ମୋତେ କରୁଣା କରି ଯେଉଁ ଦର୍ଶନ ଦେଇଛନ୍ତି, ଆପଣ ଏ ଗୋପନରେ ବୁଲୁଛନ୍ତି କ'ଣ ପାଇଁ? ଆପଣ ତ ଜଣାପଡ଼ୁଛି ଆପଣ ବ୍ରାହ୍ମଣ। କାନା ଉପବୀତ ପଡ଼ିଥିଲା ଜଡ଼ଭରତଙ୍କ କାନ୍ଧରେ, କିନ୍ତୁ କେତେ ଦିନ ହେଲା ଯେହେତୁ ଗାଧେଇ ନାହାନ୍ତି, ସେ ମଇଳା ହେଇଯାଇଛି, କୋଚଟିଆ ହେଇଯାଇଛି, ମଇଳା ଆସ୍ତରଣ ପରେ ଆସ୍ତରଣ ଲାଗିଛି। କାରଣ ଇଏ ଏଭଳି ସ୍ୱଭାବର ମହାତ୍ମା ଥିଲେ ଯେ ନା ଗାଧେଇଲେ କିଛି ଅଛି, ନା ନ ଗାଧେଇଲେ କିଛି ଅଛି, ମଇଳା ଉପରେ ମଇଳା ଆସ୍ତରଣ ଲାଗିଛି, ଯେମିତି ତାଙ୍କୁ କେହି ନ ଜାଣନ୍ତୁ ଏଇ ଭାବରେ ସେ ବାହାରକୁ ଦେଖେଇ ହେଉ ନଥିଲେ। ଯେମିତି ସନ୍ଥମାନେ ନିଜକୁ ଲୁଚେଇ ଛପେଇ ରଖନ୍ତି ଯେ ମୋତେ କେହି ନ ଜାଣନ୍ତୁ ବୋଲି। ବହୁତ ବଡ଼ ବଡ଼ ସନ୍ଥ ମହାପୁରୁଷମାନେ ତାଙ୍କ ସାଧନ ଭଜନରେ କାଳେ ବ୍ୟାଘାତ ଆସିବ, ପ୍ରଚାର ପ୍ରସାର ହେଇଗଲେ ବହୁତ ଲୋକଙ୍କର ଜନସମାଗମ ହେବ, ସେଥିପାଇଁ ଲୋକଲୋଚନରୁ ସେମାନେ ଦୂରରେ ରହୁଥିଲେ। କିଏ ପର୍ବତ ଖୋଲରେ ଆଶ୍ରମ କରୁଥିଲେ ତ କିଏ ନଦୀ ପଠାରେ ରହୁଥିଲେ, ଯେମିତି ଲୋକମାନେ ସହଜରେ ତାଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ସମୟ ବଦଳିଛି, ଆଜିକାଲି ସମସ୍ତେ ସହର ମୁହାଁ ହେଇଛନ୍ତି। କେମିତି ଲୋକ ଅଧିକା ଆସିପାରିବେ ସେଥିପାଇଁ ବର୍ତ୍ତମାନ ସମାଜରେ ତାର ବ୍ୟବସ୍ଥା କରାଯାଉଛି। କିନ୍ତୁ ସେଇ ସନ୍ଥ ମହାପୁରୁଷମାନଙ୍କ ପାଖରେ ପ୍ରଚାରର କୌଣସି ଆବଶ୍ୟକତା ନଥିଲା। ସେ କେବଳ ନିଜେ ଆତ୍ମନିରୀକ୍ଷଣ କରୁଥିଲେ, ଅନ୍ତର୍ମୁଖୀ ସାଧନା ଉପରେ ସେ ଗୁରୁତ୍ୱ ପ୍ରଦାନ କରୁଥିଲେ। ଯେତେ ବହିର୍ମୁଖୀ ହେବା ଅପେକ୍ଷା ସେମାନେ ଅନ୍ତର୍ମୁଖୀ ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ତେଣୁ ବାହାର ଚାକଚକ୍ୟ ଦେଖିଲେ ଲୋକମାନେ ଆକର୍ଷିତ ହେବେ, ତେଣୁ ସେଥିରୁ ସେ ବିରତ ରହୁଥିଲେ। ଏ ହେଉଛି ତତ୍କାଳୀନ ସମୟର ସନ୍ଥ ମହାପୁରୁଷମାନଙ୍କର ମାହାତ୍ମ୍ୟ। ସେ ନିଜେ ବାହାରକୁ ବିକାର ରୂପ ବିକାର ଭାବ ଦେଖାଉଥିଲେ, ଯେମିତି କହୁଥିଲେ ତାଙ୍କର କିଛି ନାହିଁ, ଦୃଷ୍ଟି ଶ୍ରବଣ ଦେହ ବହି ନ ଦେଖି ନ ଶୁଣ କିମ୍ପାଇଁ। ଯେମିତି ଅବଧୂତଙ୍କର ଅବସ୍ଥା ଥିଲା, ଆଖିରେ ଦେଖୁନଥିଲେ କି କାନରେ ସେ କୌଣସି କଥା ଶୁଣୁନଥିଲେ। ସେମିତି ମଧ୍ୟ ଜଡ଼ଭରତଙ୍କର ସ୍ଥିତି। ଏ ସ୍ଥିତିକି ଦେଖିଲା ପରେ ରହୁଗଣ ତାଙ୍କୁ ପଚାରୁଛନ୍ତି, ମୁଁ ଜାଣୁଛି ଆପଣ ବୋଧେ କେହି ଜଣେ ଅବଧୂତ ଶ୍ରେଷ୍ଠ ମହାତ୍ମା ଅଛନ୍ତି, କେମିତି ଏଠି ମିଳିଲେ? କାହିଁ ତୁମ୍ଭର ନିଜ ସ୍ଥାନ ଗୋବିନ୍ଦ, କେମନ୍ତେ ବହିଲ ବିମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ମକରନ୍ଦ ଗୋବିନ୍ଦ।
ଏ ଯେତେ ଅପରାଧ ମୋର ଗୋବିନ୍ଦ, କ୍ଷମା ତୁ କର ଦ୍ୱିଜବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ବିନମ୍ରତାର ସହକାରେ ମହାରାଜ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣ କେମିତି ଆସିଲେ? କୋଉ କାରଣବଶତଃ ଆପଣ ଆସିକିରି ଏ ପାଲିଙ୍କିରେ ଯୋଚା ହେଇଗଲେ? କିଏ ଆପଣଙ୍କୁ ଆଣିକି ଦଣ୍ଡ ଦେଲା? କେମନ୍ତେ ମିଳିଲ ଏଠାର, କିଏ ବା ଅବଧୂତ ବର, କାହିଁ ତୁମ୍ଭର ନିଜ ସ୍ଥାନ, କେମନ୍ତେ ବହିଲ ବିମାନ? ଆପଣ ଜଣେ ବ୍ରାହ୍ମଣ, କେମିତି କୋଉ କାରଣବଶତଃ ଆପଣଙ୍କୁ ବିମାନ ଦିହରେ ଏମାନେ ଯୋଚିଦେଲେ ମୁଁ ଜାଣିପାରୁନି। ତେଣୁ ହେ ମହାଶୟ, ମୁଁ ଏ ଯେତେ ଅପରାଧ ମୋର ନିଶ୍ଚିନ୍ତ ଭାବରେ ଅପରାଧ ହେଇଛି, ମୁଁ ଅପରାଧ କରିଛି ଆପଣଙ୍କ ପାଖରେ, ଆପଣ କୃପା କରି ମୋତେ କ୍ଷମା ପ୍ରଦାନ କରନ୍ତୁ। କ୍ଷମା ତୁ କର ଦ୍ୱିଜ ବର। ହେ ବ୍ରାହ୍ମଣ ଦେବତା, ବ୍ରାହ୍ମଣ ତ ସାକ୍ଷାତ ଦେବତାଙ୍କ ସଦୃଶ, ତେଣୁ ଆପଣ ମୋତେ କ୍ଷମା ନ କଲେ ମୋତେ କ୍ଷମା କରିବ କିଏ? ବଡ଼ ବିକଳ ଭାବରେ, ବଡ଼ ବିନମ୍ରତାର ସହକାରେ, ବଡ଼ ସମ୍ଭ୍ରମତାର ସହକାରେ ମହାରାଜ ରହୁଗଣ ଆଜି କ୍ଷମା ମାଗୁଛନ୍ତି ମହାରାଜ ଜଡ଼ ଭରତଙ୍କ ନିକଟରେ। ପୁନର୍ବାର କହୁଛନ୍ତି, ମୁଁ ଜାଣିପାରୁଛି ଯେ ଆପଣଙ୍କୁ ଦେଖିଲା ପରେ ବୋଧହୁଏ ଭଗବାନ କପିଳ କ'ଣ ଆସି ମୋତେ ପରୀକ୍ଷା ନେଉଛନ୍ତି ମୋ ଠାରୁ। କେହି ଜଣେ ପରମହଂସ ସ୍ତରର ସିଦ୍ଧ ମହାତ୍ମା ବୋଧେ ଏହି ରୂପରେ ଆସିଛନ୍ତି କି? କିଏ ଆପଣ ହେଇପାରନ୍ତି, ଟିକେ ଖୋଲିକିରି କୁହନ୍ତୁ। ହେ ମହାଶୟ, ମୋର ଇନ୍ଦ୍ରାଦି ଦେବତାଙ୍କୁ ଭୟ ନାହିଁ, ମୋର ଚନ୍ଦ୍ରଙ୍କୁ ଭୟ ନାହିଁ, ମୋର ବ୍ରହ୍ମାଙ୍କୁ ଭୟ ନାହିଁ, ମୋର ଅଗ୍ନି ଦେବତାଙ୍କୁ ଭୟ ନାହିଁ, କିନ୍ତୁ ମୋର ଭୟ ହେଉଛି ବ୍ରାହ୍ମଣମାନଙ୍କୁ। କାହିଁକିନା ବ୍ରାହ୍ମଣମାନଙ୍କୁ ମୋର ଭୟ। ଯଦି ବ୍ରାହ୍ମଣ କ୍ରୋଧ କଲେ, ବ୍ରାହ୍ମଣ ଯଦି ରାଗିଗଲେ, ତାହେଲେ ଯଜମାନର ଅକଲ୍ୟାଣ ହେଇଥାଏ। ତେଣୁ ଆପଣଙ୍କ ଭଳି ଶ୍ରେଷ୍ଠ ବ୍ରାହ୍ମଣଙ୍କୁ କାଳେ ଯେଉଁ ମୁଁ ଅପରାଧ କରିଛି, ସେ ଅପରାଧ ଜନିତ ଯଦି କିଛି ଆପଣଙ୍କ ମୁହଁରୁ ଅଭିଶାପ ବାହାରି ପଡ଼େ, ତାହେଲେ ମୋର ସର୍ବସ୍ୱ ଚାଲିଯିବ, ମୁଁ ନିଜେ ନଷ୍ଟ ହେଇଯିବି। ହେ ମହାଶୟ, ମୋତେ କ୍ଷମା ପ୍ରଦାନ କରନ୍ତୁ। ଇନ୍ଦ୍ରାଦି ଯେତେ ଦେବେ ହର, ପବନ ଅଗ୍ନି ଦିବାକର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏହାଙ୍କ କ୍ରୋଧକୁ ମୋହର ଭୟ ଯେ ନାହିଁ ଦ୍ୱିଜବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଅପମାନେ ମୋର ହୃଦ କମ୍ପଇ ଥର ହର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଣୁ ଅପରାଧ ମୋହର କ୍ଷମା କରିବ ବିପ୍ରବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ସ୍ପଷ୍ଟ ଭାବରେ ମହାରାଜ ବଡ଼ ବିନମ୍ରତାର ସହକାରେ ଜଣାଉଛନ୍ତି, ରହୁଗଣ ଆଜ୍ଞା, ମୁଁ ଇନ୍ଦ୍ରଙ୍କୁ ଭୟ କରେ ନା, ମୁଁ ଚନ୍ଦ୍ରଙ୍କୁ ଭୟ କରେ ନା, ମୁଁ ଶଙ୍କରଙ୍କୁ ଭୟ କରେ ନା, ମୁଁ ପବନ ଦେବତାଙ୍କୁ ଭୟ କରେ ନା, ମୁଁ ଅଗ୍ନିକି ଭୟ କରେ ନା, ଆଉ ମୁଁ ଅନ୍ୟ ସୂର୍ଯ୍ୟଙ୍କୁ ମଧ୍ୟ ଭୟ କରେ ନା, ଦେବତାମାନଙ୍କୁ ଭୟ କରେ ନା। କାହିଁକିନା ମୁଁ ଜାଣିଛି ଇନ୍ଦ୍ରଙ୍କ ପାଖରେ ବଜ୍ର ଅଛି, ଶଙ୍କରଙ୍କ ପାଖରେ ପାଶୁପତ ଅସ୍ତ୍ର ଅଛି, ଆଉ ଭଗବାନ ଶଙ୍କରଙ୍କ ପାଖରେ ଅସ୍ତ୍ର ଅଛି, ସବୁ ଦେବତାମାନଙ୍କ ପାଖରେ ବିଭିନ୍ନ ଅସ୍ତ୍ର ଅଛି। ମୋର କିନ୍ତୁ ସେଥିପ୍ରତି ଭ୍ରୂକ୍ଷେପ ନାହିଁ। କିନ୍ତୁ ଭୟ କେଉଁଠି? ବ୍ରାହ୍ମଣ ଅପମାନେ ମୋର ହୃଦୟ କମ୍ପଇ ଥରହର। ଇନ୍ଦ୍ରଚନ୍ଦ୍ରାଦି ଦେବତାମାନଙ୍କୁ ମୋର ଭୟ ନାହିଁ, ସେମାନେ ରାଗିଗଲେ କ୍ରୋଧ କଲେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ବ୍ରାହ୍ମଣଙ୍କ ଅପମାନ ଜନିତ ଯେଉଁ ଭୟ ମୋର ହୃଦୟ ଥରି ଉଠିଛି। ମହାଶୟ, ମୋତେ ଆପଣ କ୍ଷମା କରନ୍ତୁ, ମୋ ଅପରାଧକୁ ମାର୍ଜନା କରନ୍ତୁ। ହଁ, କ୍ଷମା କରିବା ପାଇଁ ମୁଁ ଆପଣଙ୍କ ପାଖରେ ବାରମ୍ବାର ବାରମ୍ବାର ପ୍ରାର୍ଥନା କରୁଛି। ଆହା, କେତେ ବଡ଼ ରାଜା, ସିନ୍ଧୁ ସୌବରୀର ରାଜା ଆଜି ରହୁଗଣ ବ୍ରାହ୍ମଣ ଦେବତାଙ୍କ ପାଖରେ କ୍ଷମା ମାଗୁଛନ୍ତି, ମୋତେ କ୍ଷମା ମିଳୁ। ଇନ୍ଦ୍ର ଚନ୍ଦ୍ରାଦି ଦେବତାଙ୍କ ପାଖରେ ମୋର ଭୟ ନାହିଁ, ମାତ୍ର ବ୍ରାହ୍ମଣକୁ ଅପମାନ ଦେଲେ ସେ ଅପମାନର ପରିଣାମର ଯାହା ଫଳ ହେବ ସେଥିପାଇଁ ମୁଁ ଅତ୍ୟନ୍ତ ଭୟତା କାତର ହେଇପଡ଼ିଛି। ଅଶେଷ ଜ୍ଞାନର କାରଣ ତୁ ନାଥ ବିଷ୍ଣୁ ପରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନୀ ପ୍ରାଣୀ ମାନକରେ ଦେଖାଉ ଏ ଜଡ଼ ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ଯେତେ ବାକ୍ୟମାନ ଗ୍ରନ୍ଥିତ ହୋଇଅଛି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ବଡ଼ ଭୟରେ ଆତୁର ହେଇ ପଡ଼ିଛନ୍ତି ମହାରାଜ ରହୁଗଣ। କହୁଛନ୍ତି, ତୁନାଥ ବିଷ୍ଣୁ ପରାୟଣ, ଅଜ୍ଞାନୀ ଅଶେଷ ଜ୍ଞାନର କାରଣ। ଆପଣଙ୍କୁ ଦର୍ଶନ କଲା ପରେ ମୁଁ ଜାଣୁଛି ଆପଣ ପରମ ଭକ୍ତ ଭଗବାନଙ୍କର, ଆଉ ଅଶେଷ ଜ୍ଞାନର ଭଣ୍ଡାର ହେଉଛନ୍ତି ଆପଣ। ଆପଣଙ୍କର ମୁହଁରୁ ଯେଉଁ ପଦେ ଅମୃତ ନିର୍ଗତ ହେଇଛି, ସେ ଅମୃତକୁ ପାନ କଲା ପରେ ମୁଁ ଅନୁଭବ କରୁଛି ଆପଣଙ୍କ ଠାରୁ ଶ୍ରେଷ୍ଠ ଜ୍ଞାନୀ ଇଏ ବ୍ରହ୍ମାଣ୍ଡରେ ଆଉ ନାହାନ୍ତି। ହେ ମହାଶୟ, ମୋତେ କ୍ଷମା କରିବା ହୁଅନ୍ତୁ। ବଡ଼ ବିନମ୍ରତାର ସହକାରେ କ୍ଷମା ମାଗୁଛନ୍ତି ମହାରାଜ ରହୁଗଣ। ଆଜି ବଡ଼ ବିନମ୍ରତାର ସହକାର ଜଡ଼ଭରତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ କହୁଛନ୍ତି, ଅଶେଷ ଜ୍ଞାନର ଭଣ୍ଡାର ହେଉଛନ୍ତି ଆପଣ। ଯେଉଁମାନେ ଅଜ୍ଞାନୀ, ଯିଏ ଜ୍ଞାନପ୍ରାପ୍ତ ହେଇନାହାନ୍ତି, ଆପଣ ତାଙ୍କୁ ଦେଖେଇବା ପାଇଁ ଏ ପ୍ରକାର ଜଡ଼ ଶରୀର ଧରିକିରି ବୁଲୁଛନ୍ତି। କିନ୍ତୁ ମୁଁ ବୁଝି ସାରିଲାଣି ଆପଣଙ୍କ ଭଳି ବି ଅଶେଷ ଜ୍ଞାନୀ ତତ୍ତ୍ୱର ଭଣ୍ଡାର ହେଉଛନ୍ତି ଆପଣ। ତ ସେ ବାକ୍ୟରୁ ମୁଁ ଅନୁଭବ କରୁଛି, ତୋହର ଯେତେ ବାକ୍ୟମାନ ଗ୍ରନ୍ଥିତ ହୋଇଅଛି ଜ୍ଞାନ। ପ୍ରତ୍ୟେକଟି ଅକ୍ଷର, ପ୍ରତ୍ୟେକଟି ଶବ୍ଦ, ଆପଣଙ୍କ ମୁଖରୁ ନିର୍ଗତ ହେଉଥିବା ପ୍ରତ୍ୟେକ ଶବ୍ଦର ଯେଉଁ ତାତ୍ତ୍ୱିକ ଅର୍ଥ ରହିଛି ତାହା ମୁଁ ଅନୁଭବ କରୁଛି। ଅଜ୍ଞାନୀମାନେ ଆପଣଙ୍କୁ ଜାଣିପାରିନାହାନ୍ତି, କେବଳ ଜଡ଼ ବୋଲିକିରି ଭାବନ୍ତି। ଯେମିତି ମୋର ପରିଚାରମାନେ, ମୋର ଯେଉଁମାନେ ଅନୁଚରମାନେ ଆପଣଙ୍କୁ ଜଡ଼ ବୋଲି ଭାବି ଆଣିକିରି ପାଲିଙ୍କିରେ ଯଚି ଦେଲେ। ତେଣୁ ହେ ମହାଶୟ, ସକଳ ବର୍ଣ୍ଣ ଗୁରୁ ତୁହି, ତୋତେ ମୁଁ ପ୍ରସନ୍ନ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ସ୍ୱରୂପ ତୋ ଶରୀର, ଭୋନାଥ ମୋତେ କୃପା କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ରାଜା ରହୁଗଣ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣ ହେଉଛନ୍ତି 36 ପାଟକର ରାଜା। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ତେଣୁ ସକଳ ବର୍ଣ୍ଣ ଗୁରୁ ତୁହି, ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣ ଅଛନ୍ତି, ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ତେଣୁ ସକଳ ବର୍ଣ୍ଣ ଗୁରୁ ତୁହି, ତୋତେ ମୁଁ ପ୍ରସନ୍ନ କରେଇ ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଜ୍ଞାନ ସ୍ୱରୂପ ତୋ ଶରୀର, ଭୋନାଥ ମୋତେ କୃପା କର। ଆପଣଙ୍କ ଶରୀର ହେଉଛି ଜ୍ଞାନର ସ୍ୱରୂପ, ଜ୍ଞାନର ମୂର୍ତ୍ତିମନ୍ତ ରୂପ ହେଉଛନ୍ତି ଆପଣ। କାରଣ ଆପଣଙ୍କ ମୁଖାରବିନ୍ଦରୁ ନିର୍ଗତ ହେଇଥିବା ପ୍ରତ୍ୟେକଟି ଶବ୍ଦ ଅତ୍ୟନ୍ତ ତତ୍ତ୍ୱପୂର୍ଣ୍ଣ। ତେଣୁ ମୋତେ କ୍ଷମା କରିବା ହୁଅନ୍ତୁ। ବାରମ୍ବାର ବାରମ୍ବାର କ୍ଷମା ପ୍ରାର୍ଥନା କରୁଛନ୍ତି। ଏଇ ଅଦ୍ଭୁତ ଜଡ଼ ରୂପକୁ ଦେଖିଲେ କିଏ ବା ବିଶ୍ୱାସ ଯିବ ଏ ଜଣେ ପରମହଂସ ସ୍ତରର, ଉଚ୍ଚ ସ୍ତରର ମହାନ ସିଦ୍ଧ ସାଧକ। ଅନ୍ୟମାନେ କେହି ବୁଝିପାରିବେନି। କାହିଁକି? ଅନ୍ୟମାନେ ନ ବୁଝିବା ପାଇଁ ଇଏ ତ ଜଡ଼ ଶରୀର ଧରିଛନ୍ତି।
ଯଦି ଇଏ କଥା କହିଥାନ୍ତେ, ଇଏ ଖାଇବାକୁ ନଦେଲେ ମାଗିଥାନ୍ତେ ଏବଂ ସ୍ୱାଦ ବାରିକିରି ଏଇଟା ଭଲ ସେଇଟା ମନ୍ଦ କହିଥାନ୍ତେ, ତାହେଲେ ଆଙ୍କୁ ସଂସାର କରିବାକୁ ପଡ଼ିଥାନ୍ତା, ଭାଇମାନେ ମଧ୍ୟ ନେଇ ରାଜ୍ୟରେ କାମରେ ଲଗେଇଥାନ୍ତେ। ଇଏ ଜନ୍ମରୁ ଜାଣିଲେ ମୁଁ କାହା ସାଙ୍ଗରେ ସଙ୍ଗ ହେଲେ, କଥାବାର୍ତ୍ତା କଲେ, ସ୍ୱାଦ ବାରିଲେ ଜାଣିବେ ମୁଁ ଖାଇବି ପିଇବି କାମ କରିବାକୁ ପଡ଼ିବ। ତେଣୁ ଖୁଦ ମଳୁଖ ପଚା ସଡ଼ା ବାସି ଯାହା ଦେଲେ କିଛି ପ୍ରତିବାଦ ନାହିଁ। ଏମିତିକି ଶେଷରେ ଖାଇସାରିଲା ପରେ ହାଣ୍ଡିରେ କୋରାକୋରି ହେଇଥିବା ଭାତକୁ ମଧ୍ୟ ଆକୁ ଦିଆଯାଇଛି, ତଥାପି ଜଡ଼ ଭରତ ଆନନ୍ଦ ମନରେ ତାକୁ ଆଘ୍ରାଣ କରିଛନ୍ତି, ପାନ କରିଛନ୍ତି। କିନ୍ତୁ ଆଜି ସାଧାରଣ ସ୍ତରରେ ଯଦି ବିଚାର କରାଯାଏ, ଗୋଟିଏ ଖାଦ୍ୟରେ ଯଦି ଟିକିଏ ଲୁଣ କମ୍ ହେଇଗଲା କେଉଁଠି, ତାହେଲେ ଆଜିକାଲିକା କଥା ନ କହିଲେ ଭଲ, ଅଗ୍ନିଶ୍ରମା ହେଇଯାଉଛନ୍ତି ଲୋକମାନେ। କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ନଥିଲା। ହାଣ୍ଡି କୋରା ଭାତ ଦେଲେ ତାହା ହିଁ କୋରା କରି କରି ଶେଷରେ ଯେଉଁ ଟିକେ ଲାଗିଥିବ ସେତିକି ଦେଲେ ମଧ୍ୟ କମ ଦେଲେ କିଛି କହିବାର ନାହିଁ, ନଦେଲେ କିଛି କହିବାର ନାହିଁ, ବାସି ଦେଲେ କିଛି ପୁରା ଶବ୍ଦ ଗୁଡ଼ିକ ତାଙ୍କ ପାଖରେ ନିଶବ୍ଦ ହେଇଥିଲା। ନୀରବତା ହିଁ ତାଙ୍କ ପାଖରେ ଶ୍ରେଷ୍ଠ ସାଧନା ଥିଲା। ତେଣୁ ଏଇ କଥାକୁ ଅନୁଭବ କରିଛନ୍ତି ରାଜା ରହୁଗଣ। କହିଲେ, ଜ୍ଞାନ ସ୍ୱରୂପ ତୋ ଶରୀର, ଭୋନାଥ ମୋତେ କୃପା କର, ମୋତେ ଟିକେ କୃପା କରନ୍ତୁ। ମୁଁ ବୁଝି ସାରିଲିଣି ଆପଣଙ୍କୁ, ମୁଁ ଜାଣି ସାରିଲିଣି ଆପଣଙ୍କୁ, ଆପଣଙ୍କର ପ୍ରତ୍ୟେକ ଶବ୍ଦ ହିଁ ଅମୃତ। ଅଦ୍ଭୁତ ଜଡ଼ ରୂପ ହୋଇ ଗୋବିନ୍ଦ, ପ୍ରାଣୀଙ୍କ ହିତେ ଭ୍ରମୁ ତୁ ହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାଥ ବିପ୍ର ଯୋଗେଶ୍ୱର ଗୋବିନ୍ଦ, ମୁଁ ମୂଢ଼ ପତିତ ପାମର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେମନ୍ତେ ତୋତେ ଚିହ୍ନିବଇ ଗୋବିନ୍ଦ, ସ୍ୱଭାବେ ମୋହ ବନ୍ଧେ ଥାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆପଣ ଯେଉଁ ସ୍ୱରୂପ ଧାରଣ କରିଛନ୍ତି ବଡ଼ ଅଦ୍ଭୁତ। ଏତେ ବଡ଼ ସିଦ୍ଧ ସାଧକ ମହାପୁରୁଷ ହେଇକିରି ମଧ୍ୟ ବାହ୍ୟ ଆଡ଼ମ୍ବର ତାଙ୍କ ପାଖରେ କିଛି ନଥିଲା। ତେଣୁ ଅଦ୍ଭୁତ ଜଡ଼ ରୂପ ହୋଇ ପ୍ରାଣୀଙ୍କ ହିତେ ଭ୍ରମୁ ତୁହି। ଏ ଅଦ୍ଭୁତ ଜଡ଼ ରୂପ ଜଡ଼, ଯେ ଆତ୍ମାରାମେ ଜଡ଼ବତ ତାହାକୁ ବୋଲିବ ପଣ୍ଡିତ। ସେ ସବୁଠି ସର୍ବଭୂତାନ୍ତରାତ୍ମା, ସବୁଠି ସେ ଆତ୍ମାଙ୍କୁ ଦେଖୁଥିଲେ। ଏକ ଆତ୍ମା ସର୍ବଭୂତେଷୁ ଗୂଢ଼, ସବୁଠି ସେଇ ପରମାତ୍ମା ଭଗବାନଙ୍କର ଦିବ୍ୟ ସତାକୁ ସେ ଉପଲବ୍ଧି କରୁଥିଲେ। ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟମ ଇଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନ ଭୁଞ୍ଜିଥା ମା କ୍ରୁଧ୍ୟ କସ୍ୟସିଦ୍ଧିନାମ। ସବୁଠି ଭଗବାନ, ସବୁଠି ଭଗବାନ, ସବୁଠି ଭଗବାନ ତାଙ୍କୁ ଦୃଶ୍ୟ ହେଉଥିଲେ। ଆଜି କହୁଛନ୍ତି ରାଜା ରହୁଗଣ, ଅଦ୍ଭୁତ ଜଡ଼ ରୂପ ହୋଇ ପ୍ରାଣୀଙ୍କ ହିତେ ଭ୍ରମୁ ତୁହି, ଭୋନାଥ ବିପ୍ର ଯୋଗେଶ୍ୱର, ମୁଁ ମୂଢ଼ ପତିତ ପାମର। ମୁଁ ହେଉଛି ଅତ୍ୟନ୍ତ ମୂଢ଼, ମୁଁ ପତିତ, ମୁଁ ପାମର। ତେଣୁ କେମିତି ଆପଣଙ୍କୁ ଚିହ୍ନିବି କେମିତି, ମୁଁ ଯେହେତୁ ପତିତ, ମୁଁ ପାମର। ଆଜି ମହାରାଜ ରହୁଗଣ ନିଜକୁ ମୂଢ଼, ନିଜକୁ ଅଜ୍ଞାନୀ ବୋଲି କହି ମହାରାଜ ଜଡ଼ଭରତଙ୍କ ଚରଣରେ ପ୍ରଣାମ ନିବେଦନ କରି କହୁଛନ୍ତି, କେମନ୍ତେ ତୋତେ ଚିହ୍ନିବଇଁ ସ୍ୱଭାବେ ମୋହ ବନ୍ଧେ ଥାଇ। ମହାରାଜ, ମୁଁ ତ ମୋହ ଭିତରେ ଅଛି, ମୁଁ ତ ବିଷୟ ବନ୍ଧନ ଭିତରେ ଅଛି। ଆପଣଙ୍କ ଭଳି ସେଇ ପରମହଂସ ସ୍ତରର ସିଦ୍ଧ ମହାତ୍ମାମାନଙ୍କୁ ଜାଣିବା କେମିତି? ଆପଣ ସ୍ୱଭାବରେ ଜଡ଼ ରୂପ ଧରିଛନ୍ତି। ତେଣୁ ହେ ମହାଶୟ, ମୋର ଅପରାଧ ଯାହା ହେଇଛି, ମୋର କୃତକର୍ମ ପାଇଁ ମୁଁ ନିଶ୍ଚିନ୍ତ ଦୁଃଖିତ, ଆଉ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥୀ। ଏ ଯେ ମୋହର ଅନୁଚର ଅତ୍ୟନ୍ତ ମୂଢ଼ ଦୁରାଚାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନ ହେତୁ ଆଣିଦେଲେ ବିଧାତା ଘଟଣାର ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ରହୁଗଣ କହୁଛନ୍ତି, ହେ ମହାଶୟ, କ୍ଷମା ତ ନିଶ୍ଚିନ୍ତ ଭାବରେ ଆପଣ ମୋତେ ପ୍ରଦାନ କରିବେ, ମୋର ଏ ପ୍ରାର୍ଥନା ଆପଣଙ୍କ ପାଖରେ। ଏ ଯେଉଁ ସେବକମାନେ, ମୋର ଅନୁଚରମାନେ ଅତ୍ୟନ୍ତ ମୂଢ଼ ଆଉ ଦୁରାଚାର, ସେମାନେ ବୁଝିବେ କେମିତି? ଆପଣଙ୍କୁ ଜାଣିବା ତ ସହଜ କଥା ନୁହେଁ। ଆପଣ ଯେଉଁ ଅଦ୍ଭୁତ ଜଡ଼ ରୂପ ଧାରଣ କରିଛନ୍ତି, ପ୍ରାଣୀଙ୍କ ହିତ ପାଇଁ ଭ୍ରମଣ କରୁଛନ୍ତି, ହେ ବିପ୍ର, ହେ ଯୋଗେଶ୍ୱର, ମୁଁ ଆଜି ସେଇଭଳି ଏକ ମୂଢ଼, ମୁଁ ପତିତ, ମୁଁ ପାମର, ମୁଁ କେମିତି ଆପଣଙ୍କୁ ଚିହ୍ନିବି? ମୁଁ ହିଁ ମୂଢ଼ ମନ୍ଦ ବୁଦ୍ଧି, ଆଜନ ମୁଁ ଅପରାଧୀ।
ମୁହିଁ ମୂଢ଼ ମନ୍ଦ ବୁଦ୍ଧି, ଆଜନ ମୁଁ ଅପରାଧୀ।
ମୁହିଁ ମୂଢ଼ ମନ୍ଦ ବୁଦ୍ଧି, ଆଜନ ମୁଁ ଅପରାଧୀ।
ମୁହିଁ ମୂଢ଼ ମନ୍ଦ ବୁଦ୍ଧି, ଆଜନ ମୁଁ ଅପରାଧୀ।
ତୁଟାଇ ମୋ ଭବ ବ୍ୟାଧି,
ତୁଟାଇ ମୋ ଭବ ବ୍ୟାଧି,
ତୁଟାଇ ମୋ ଭବ ବ୍ୟାଧି,
ତୁଟାଇ ମୋ ଭବ ବ୍ୟାଧି।
ତବ ବୃତେ ଗଣିବ
ମୋ ଆରତି ବିଶ୍ୱପତି, ସତେ ତୁମେ ଶୁଣିବ ହେ। ମୋ ଆରତି ବିଶ୍ୱପତି, ସତେ ତୁମେ ଶୁଣିବ ହେ। ମୋ ଆରତି ବିଶ୍ୱପତି।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ନିଜକୁ ଅତ୍ୟନ୍ତ ନ୍ୟୁନ କରିଛନ୍ତି ସନ୍ତଙ୍କ ପାଖରେ। ମୁହିଁ ମୂଢ଼ ମନ୍ଦ ବୁଦ୍ଧି, ଆଜନ ମୁଁ ଅପରାଧୀ। ହେ ମହାଶୟ, ମୁଁ ମୂଢ଼ ପତିତ ପାମର, ଭୋନାଥ ବିପ୍ର ଯୋଗେଶ୍ୱର, ହେ ମହାପ୍ରଭୁ ମୋତେ କ୍ଷମା ଦିଅନ୍ତୁ, ମୋର ଅପରାଧ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।